ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିକାଶର ବାର୍ତ୍ତା ବହନ କରୁଥିବା ଓ କଳା ସଂସ୍କୃତ ଐତିହ୍ୟର ମିଳନସ୍ଥଳ ଜଳେଶ୍ୱର ମହୋତ୍ସବ ଉଦ୍ଘାଟିତ। ଜଳେଶ୍ୱର ମହାଦେବଙ୍କ ନାମରେ ନାମିତ ଐତିହାସିକ କଳା ସଂସ୍କୃତିର ନଗର ଅଞ୍ଚଳର ଅର୍ଥନୈତିକ ପେଣ୍ଠସ୍ଥଳ ମଧ୍ୟସ୍ଥଳରେ 2025 ବର୍ଷର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସକାଳେ ନୂଆ ବଜାର ତାରିଣୀ ଛକ ନିକଟରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସମାଜସେବୀ ଦିଲୀପ ଗିରି ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଏସ୍ଡିପିଓ ଦିଲୀପ କୁମାର ସାହୁ ଉଦ୍ବୋଧନ ଦେଇଥିଲେ। ଅପରାହ୍ନରେ ରାଜପୁର ହିରୋହଣ୍ଡା ସୋରୁମ୍ ନିକଟରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପାରମ୍ପରିକ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିକ୍ରମା କରି ବଡ଼ବଜାର ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ସନ୍ଧ୍ୟାରେ ଆୟୋଜିତ ବର୍ଣ୍ଣାଢ୍ୟ ସଭାରେ ମହୋତ୍ସବ କମିଟିର ସଭାପତି ଜିତାଂଶୁ ନନ୍ଦୀ ସଭାପତିତ୍ୱ କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଉତ୍ସବ ବିକାଶର ବାର୍ତ୍ତା ଓ ସଂଗତି ସୃଷ୍ଟି କରିଥାଏ ବୋଲି ଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବିଧାୟକ ଅଶ୍ୱିନ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ନଗରପାଳ ପ୍ରଦୀପ ପ୍ରଧାନ, ବରିଷ୍ଠ ଆଇନଜୀବୀ ସତ୍ୟ ସୁନ୍ଦର ଦାସ, ଶିଶିର ହୁଇ, ଦିଲୀପ ଗିରି, ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ଆଇନଜୀବୀ ନିତ୍ୟ ଗୋପାଳ ଦାସ, ଡକ୍ଟର ଅଜିତ କୁମାର ମହାନ୍ତି, ଇଞ୍ଜିନିୟର ରାମଚନ୍ଦ୍ର ସାହୁ, ସମୀର ପାତ୍ର, ମଧୁସୂଦନ ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇ ମହୋତ୍ସବ ଆୟୋଜନ, ଉତ୍ସବର ଆବଶ୍ୟକତା, ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଓଷ୍ଟା ସଂଘ ଶାଖା ସଭାପତି ସୁକୁମାର ମିଶ୍ର ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟି ସମ୍ପାଦକ ତଥା ଆଇନଜୀବୀ ସୁଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ନବେନ୍ଦୁ ପ୍ରଧାନ, ଗୋପାଳ ସାହୁ, ଗୋବିନ୍ଦ ସାହୁ, ଗୌରହରି ସାହୁ ପ୍ରମୁଖ ସଭ୍ୟ ପରିଚାଳନା କରିଥିଲେ। ପରେ ବିଭିନ୍ନ ଗ୍ରୁପ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
ଦେବେ।
ମୁଁ ସତ୍ୟସୁନ୍ଦର ଦାସ, ପୂର୍ବତନ ସଭାପତି, ଜଳେଶ୍ୱର ମହୋତ୍ସବ।
ଐତିହାସିକ ଜଳେଶ୍ୱର ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବ ବିଷୟରେ କ'ଣ ମତ ରଖିବେ?
ନାଇଁ, ଆମେ ଉଦ୍ଘାଟନୀ ଉତ୍ସବ ସବୁ ବର୍ଷ ହୁଏ। ଏ ବର୍ଷ ଟିକେ ଅଧିକ ଆକର୍ଷଣୀୟ ଆମେ କରିବା ପାଇଁ ଚେଷ୍ଟା କରିଛୁ। ବିଭିନ୍ନ ଅଞ୍ଚଳରୁ, ଆମେ ପଶ୍ଚିମବଙ୍ଗରୁ, ମୟୂରଭଞ୍ଜରୁ ଏବଂ ଆମ ବାଲେଶ୍ୱରର ଲୋକନୃତ୍ୟ ଶିଳ୍ପୀମାନଙ୍କୁ ଡକେଇଛୁ ଏବଂ ସେମାନେ ଯେଉଁ ଆମ ପ୍ରସେସନ୍ ହୁଏ, ତାହାରି ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ଏବଂ ଏ ବର୍ଷ ମଧ୍ୟ ଖୁବ୍ ବଡ଼ ପଟୁଆରରେ ଆମେ ଷ୍ଟେସନ ବଜାର କାଳୀ ମନ୍ଦିର ନିକଟରୁ ବାହାରି ଆମେ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ତାଙ୍କ ପାଖରୁ ଆଜ୍ଞାମାଳ ନେଇ ଜଳେଶ୍ୱର ମହୋତ୍ସବ ପଡ଼ିଆରେ ତାକୁ ସ୍ଥାନିତ କରିଛୁ ଜଗନ୍ନାଥଙ୍କ ପାଖରେ। ଏବଂ ତାପରେ ଆଜି ଆମର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ଲୋକସଭା ସଦସ୍ୟ, ସିଏ ମେଳାକୁ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମର ସଭା ଚାଲୁ ରହିଛି। ଆମର ପୂର୍ବତନ ମନ୍ତ୍ରୀ, ଆମର ବର୍ତ୍ତମାନ ଯେ ଏମ୍ଏଲ୍ଏ ଜଳେଶ୍ୱର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ସେ ମଧ୍ୟ ଯୋଗ ଦେଇଛନ୍ତି। ସେ ମଧ୍ୟ ବକ୍ତବ୍ୟ ବର୍ତ୍ତମାନ ରଖୁଛନ୍ତି।
ଦର୍ଶକଙ୍କ ପାଇଁ କ'ଣ ସନ୍ଦେଶ ରଖିବେ?
ଦର୍ଶକ ପାଇଁ ସନ୍ଦେଶ ହେଉଛି, ମୁଁ ଅନୁରୋଧ କରିବି, ସବୁଦିନ ସମସ୍ତେ ଆସି ଜଳେଶ୍ୱର ମହୋତ୍ସବରେ ଏକାକାର ହୁଅନ୍ତୁ, ଆମ ସାଙ୍ଗରେ ମିଶନ୍ତୁ ଏବଂ ଭରପୁର ମଜା ନିଅନ୍ତୁ।
ଧନ୍ୟବାଦ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।